ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 14 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ତା ସହିତ ଦେଖନ୍ତୁ, ଯାଜପୁର ପରେ ଭଦ୍ରକକୁ ଡେଇଁଲାଣି ଝାଡ଼ାବାନ୍ତି, 10 ବ୍ଲକର ଶତାଧିକ ଗାଁ ପ୍ରଭାବିତ। ଝାଡ଼ାବାନ୍ତିରେ ଯାଜପୁର ଜିଲ୍ଲାର 10 ବ୍ଲକ ପ୍ରଭାବିତ ହୋଇଛି। ଯାଜପୁରରେ ଝାଡ଼ାବାନ୍ତିରେ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ବିଶେଷ କରି ଦାନଗଦି, କୋରେଇ, ଧର୍ମଶାଳା ବ୍ଲକ ଅଧିକ ପ୍ରଭାବିତ ହୋଇଛି। ବଡ଼ କଥା ହେଲା, ଧୀରେ ଧୀରେ ଯାଜପୁରକୁ ଲାଗିଥିବା ଭଦ୍ରକ ଅଞ୍ଚଳକୁ ବ୍ୟାପିଲାଣି ଡାଇରିଆ। ଆଗକୁ ଖବର ଦେଖନ୍ତୁ, 36 ଘଣ୍ଟା ପରେ ଭଦ୍ରକରେ ସ୍ୱାଭାବିକ ହେଲା ଇଣ୍ଟରନେଟ ସେବା। ଦୀର୍ଘ 36 ଘଣ୍ଟା ପରେ ଭଦ୍ରକ ଜିଲ୍ଲାର ଇଣ୍ଟରନେଟ ସେବା ଲୋକମାନଙ୍କ ପାଇଁ ଉପଲବ୍ଧ ହୋଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଗତକାଲି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେବା ପରେ ଇଣ୍ଟରନେଟ ସେବା ପୁଣି ଥରେ ପୂର୍ବ ଭଳି ସ୍ୱାଭାବିକ ହୋଇଛି। ଜିଲ୍ଲାପାଳ କହିଛନ୍ତି, ଭଦ୍ରକ ହେଉଛି ଭାଇଚାରାର ଜିଲ୍ଲା। ଏ ଜିଲ୍ଲାରେ ଲୋକମାନେ ସବୁବେଳେ ଭାଇଚାରାକୁ ସମ୍ମାନ ଦେଇ ସବୁ କ୍ଷେତ୍ରରେ ପ୍ରଶାସନକୁ ସହଯୋଗ କରନ୍ତି। ଗୁରୁବାର ଘଟଣାରେ ଭଦ୍ରକର ସବୁ ଲୋକ ପ୍ରଶାସନକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ପ୍ରଶାସନ ତରଫରୁ ଜିଲ୍ଲାପାଳ କୃତଜ୍ଞତା ଜଣାଇଛନ୍ତି। ତା ସହିତ ଦେଖନ୍ତୁ, ଆସନ୍ତା 4 ବର୍ଷ ଓଡ଼ିଶାର ମହିଳାମାନଙ୍କ ପାଇଁ ହେବ ସୁବର୍ଣ୍ଣ ସୁଯୋଗ। ଖୁବଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା। ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଗତି ରାଜ୍ୟ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ସମଗ୍ର ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା। ବର୍ଷକରେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷରେ ପ୍ରତି ପରିବାରର ଜଣେ ଲକ୍ଷପତି ଦିଦି ଓ ପ୍ରତି ପଞ୍ଚାୟତରେ ଜଣେ କରୋଡ଼ପତି ଦିଦି ସୃଷ୍ଟି ହେବେ। ମୋହନ ସରକାରଙ୍କ ପ୍ରଥମ ବର୍ଷର ପୂର୍ତ୍ତି ପାଳନ ଅବସରରେ ଗତକାଲି କଟକରେ ନାରୀ ଶକ୍ତି ସମାବେଶକୁ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଏକ ବର୍ଷର ଶାସନ କାଳରେ ଆମେ ପ୍ରତିଶ୍ରୁତି ରକ୍ଷା କରିଛୁ ଏବଂ ଆସନ୍ତା 4 ବର୍ଷ ଓଡ଼ିଶାର ମହିଳାମାନଙ୍କ ପାଇଁ ହେବ ସୁବର୍ଣ୍ଣ ସୁଯୋଗ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଲନ୍ତୁ, ଖବର ଅଛି, ବିମାନ ଦୁର୍ଘଟଣାରେ ଏକମାତ୍ର ଯାତ୍ରୀ ଭାବେ କେମିତି ବଞ୍ଚିଲେ ରମେଶ ବିଶ୍ୱାସ, ବଖାଣିଲେ ଦୁର୍ଘଟଣା ପରର ଭୟଙ୍କର ଅନୁଭୂତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ଏକମାତ୍ର ଯାତ୍ରୀ ଭାବେ ବର୍ତ୍ତି ଯାଇଛନ୍ତି ବିଶ୍ୱାସ କୁମାର ରମେଶ। ଏତେ ଭୟଙ୍କର ଦୁର୍ଘଟଣା ଯେଉଁଥିରେ ଜଣେ ବି ବଞ୍ଚିନାହାନ୍ତି, ସେଠାରେ ରମେଶଙ୍କର ବଞ୍ଚିବା କୌଣସି ଚମତ୍କାରଠୁ କମ୍ ନୁହେଁ। ବିମାନରୁ ଡେଇଁବାରୁ ବଞ୍ଚି ଯାଇଛି ଏକମାତ୍ର ଜୀବନ। ରମେଶ କେମିତି ବଞ୍ଚିଲେ, ତାହା କେହି ବିଶ୍ୱାସ କରିପାରୁନାହାନ୍ତି। ଏହାରି ଭିତରେ ରମେଶଙ୍କୁ ହସ୍ପିଟାଲ ଯାଇ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା, କେମିତି ବଞ୍ଚିଗଲେ ରମେଶ, ସେସବୁ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ରମେଶ କହିଛନ୍ତି ଯେ ସେ ନିଜେ ବି ବିଶ୍ୱାସ କରିନଥିଲେ ଯେ ସେ ବଞ୍ଚିଯିବେ ବୋଲି। ହେଲେ ସେ କେମିତି ବଞ୍ଚିଗଲେ ସେ ନିଜେ ବି ଜାଣିନାହାନ୍ତି ବୋଲି କହିଛନ୍ତି। ଦେଖନ୍ତୁ, ଖବର ଅଛି, ମାଲକାନଗିରି ପୋଲିସକୁ ସଫଳତା, କୁମ୍ପିଂ ବେଳେ ବନ୍ଧା ହେଲେ ଦୁଇ ହାର୍ଡକୋର ମାଓବାଦୀ। ଓଡ଼ିଶାରେ ରେକି କରିଥିଲେ ଛତିଶଗଡ଼ ମାଓବାଦୀ। ମାଓବାଦୀଙ୍କୁ ବାନ୍ଧିଲା ମାଲକାନଗିରି ପୋଲିସ। କୁମ୍ପିଂ ବେଳେ ଦୁଇ ହାର୍ଡକୋର ମାଓବାଦୀ ଗିରଫ କରାଯାଇଛି। କାଙ୍ଗେର ଘାଟି ଏରିଆ କମିଟିର ଏସ୍ଏମ୍ କେସା କୋଆସି ଓ ମିଲିଟାରୀ ପ୍ଲାଟୁନ ନମ୍ବର 1ର ସଦସ୍ୟ ରାକେଶ ଗିରଫ ହୋଇଛନ୍ତି। ମାଥିଲି ଥାନା ସଡିଗୁଡା ତେନ୍ତୁଳିଗୁଡା ଜଙ୍ଗଲରୁ ଗିରଫ କରାଯାଇଛି। ଏମାନଙ୍କ ଠାରୁ ଦେଶୀ ବନ୍ଧୁକ ସହ ଗୁଳିଗୋଳା ଜବତ ହୋଇଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଛତିଶଗଡ଼ର ମାଓବାଦୀ ଓଡ଼ିଶାରେ ରେକି କରୁଥିଲେ। କୁମ୍ପିଂ ବେଳେ ଦୁଇ ଛତିଶଗଡ଼ର କ୍ୟାଡର ମାଓବାଦୀଙ୍କୁ କାବୁ କରିଛନ୍ତି ଡିଭିଏଫ୍ ଯବାନ। ଆଗକୁ ଖବର ଦେଖନ୍ତୁ, ଏବେ ପରମାଣୁ ଚୁକ୍ତି କର, ନଚେତ ଆହୁରି ବିନାଶ ହେବ, ଇରାନକୁ ଧମକ ଦେଲେ ଟ୍ରମ୍ପ। ଇରାନ ଉପରେ ଏକ ବଡ଼ ଆକ୍ରମଣ କରିଛି ଇସ୍ରାଏଲ। ଏହାପରେ ଇରାନ ପ୍ରତିଶୋଧ ନେବ ବୋଲି ଚେତାବନୀ ଦେଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରମାଣୁ ଚୁକ୍ତିନାମା ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ ଇରାନକୁ କହିଛନ୍ତି ଯେ ଇସ୍ରାଏଲ ପାଖରେ ଅନେକ ବିପଦପୂର୍ଣ୍ଣ ଅସ୍ତ୍ର ଅଛି। ଇରାନରେ ଯେଉଁମାନେ ଚୁକ୍ତିନାମାକୁ ବିରୋଧ କରୁଥିଲେ, ସେମାନଙ୍କୁ ହତ୍ୟା କରାଯାଇଛି। ଇରାନ ପାଖରେ ଏବେ ବି ସୁଯୋଗ ଅଛି, ଏବେ ଚୁକ୍ତି କର, ନଚେତ ଆହୁରି ବିନାଶ ହେବ। ଟ୍ରମ୍ପ ଏକ ପୋଷ୍ଟ ଲେଖିଛନ୍ତି, ମୁଁ ଇରାନକୁ ଚୁକ୍ତି କରିବା ପାଇଁ ଅନେକ ସୁଯୋଗ ଦେଇଥିଲି। ତା ସହିତ ଦେଖନ୍ତୁ, ବିହାରୀ ବନ୍ଧୁକ ବେପାରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ, 5 ଗିରଫ। ରାଜଧାନୀରେ ଖଣି ମାଫିଆ, ନିଶା ମାଫିଆ, ଗୋରୁ ମାଫିଆଙ୍କୁ ବିକୁଥିଲେ ବିହାରୀ ବନ୍ଧୁକ। ବିହାରୀ ବନ୍ଧୁକ ବେପାରୀ ଗ୍ୟାଙ୍ଗକୁ କାବୁ କଲା କମିଶନରେଟ ପୋଲିସ। ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିବା ସହ 6ଟି ବନ୍ଧୁକ, 18 ରାଉଣ୍ଡ ଗୁଳି ସହ ଏକ କାର ଜବତ କରିଛି ପୋଲିସ। ସୂଚନା ମୁତାବକ, ଭୁବନେଶ୍ୱରରେ ଏହି ବନ୍ଧୁକ ବେପାରୀ ଗ୍ୟାଙ୍ଗ ଗତ 5 ମାସ ହେଲାଣି ସକ୍ରିୟ ହୋଇଥିଲେ। ଜଟଣୀରେ ଭଡା ଘରେ ରହି ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରୁ ବନ୍ଧୁକ ଆଣି ବେପାର କରୁଥିଲେ। ବନ୍ଧୁକ ଗୋଟାକୁ 40,000 ଟଙ୍କାରେ ପୋଖରୀପୁଟ ଅଞ୍ଚଳର ଖଣି ମାଫିଆ, ନିଶା ମାଫିଆ, ଗୋରୁ ମାଫିଆଙ୍କୁ ବିକୁଥିଲେ। ଚାଲନ୍ତୁ, ଖବର ଅଛି, ପୁଣି ଭାଙ୍ଗିଲା ସବୁ ରେକର୍ଡ, ସୁନା ଦାମ ଟପିଲା ଲକ୍ଷେ ଟଙ୍କା। ପୁଣି ସମସ୍ତ ରେକର୍ଡ ଭାଙ୍ଗି 1 ଲକ୍ଷ ଟଙ୍କା ଟପିଲା ସୁନା ଦର। ଜୁନ 13 ଅର୍ଥାତ୍ ଶୁକ୍ରବାର ସୁନା ଦାମ ପୁଣି ସଭିଙ୍କ ଚିନ୍ତା ବଢ଼ାଇ ଦେଇଛି। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 1,01,400 ଟଙ୍କାରେ ପହଞ୍ଚିଛି। ଗତକାଲି ଏହା 99,280 ଟଙ୍କା ଥିଲା।
ଏଥିରେ 2120 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 92,950 ଟଙ୍କା ହୋଇଛି। ଗତକାଲି ଏହା 91,000 ଟଙ୍କା ଥିଲା। ଏଥିରେ 1950 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ ସୁନା ଦାମ 76,050 ଟଙ୍କା ରହିଛି। ଗତକାଲି 74,460 ଟଙ୍କା ଥିଲା। ଏଥିରେ 1590 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 12,000 ଟଙ୍କାରେ ପହଞ୍ଚିଛି। ଗତକାଲି 11,890 ଟଙ୍କା ଥିଲା। ଏଥିରେ 110 ଟଙ୍କା ବୃଦ୍ଧି ହୋଇଛି। ପ୍ରଥମେ ଏପ୍ରିଲ 22ରେ ପ୍ରଥମ ଥର ସୁନା ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଥିଲା। ଦେଖନ୍ତୁ, ଖବର ଅଛି, ଫିକା ପଡ଼ିବ ରଜ, ଆଗାମୀ 7 ଦିନ ପାଇଁ ରାଜ୍ୟରେ ଜାରି ରହିବ ବର୍ଷା, କହିଲା ପାଣିପାଗ ବିଭାଗ। ଫିକା ପଡ଼ିବ ରଜ, ଆଗାମୀ 7 ଦିନ ପାଇଁ ରାଜ୍ୟରେ ଜାରି ରହିବ ବର୍ଷା। ବଦଳିଲା ପାଗ, ମୌସୁମୀ ବର୍ଷାରେ ଭିଜିବ ଓଡ଼ିଶା। ଅସହ୍ୟ ଗରମ ଗୁଳୁଗୁଳି ଭିତରେ ରାଜ୍ୟର ଅନେକ ଜିଲ୍ଲାରେ ହେବ ମୌସୁମୀ ଜନିତ ବର୍ଷା। କିଛି କିଛି ଜିଲ୍ଲାରେ ଟାଇଁ ଟାଇଁ ଖରା, ଗରମ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଆଜିଠାରୁ ଦିନ ତାପମାତ୍ରାରେ ହେବ ପରିବର୍ତ୍ତନ। ବଦଳିବ ପାଗ, ଖସିବ ଆଉ 2ରୁ 3 ଡିଗ୍ରୀ ଦିନ ତାପମାତ୍ରା। ସେପଟେ ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ମେଘୁଆ ପାଗ ସହ କିଛି କିଛି ସ୍ଥାନରେ ବର୍ଷା ଓ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଅଛି ବୋଲି କହିଛି ପାଣିପାଗ ବିଭାଗ। ବର୍ତ୍ତମାନ ପାଗ ଅନୁକୂଳ ରହିଛି ମୌସୁମୀକୁ ଆଗକୁ ବଢ଼ିବା ପାଇଁ। 2 ଦିନ ମଧ୍ୟରେ ଓଡ଼ିଶାର କିଛି ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆଗାମୀ 7 ଦିନ ପାଇଁ ରାଜ୍ୟରେ ଲାଗି ରହିବ ବର୍ଷା। ଆଜି ପାଇଁ ରାଜ୍ୟର କିଛି କିଛି ସ୍ଥାନମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଭିତରେ ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ବିଭାଗ। ପୁଣି ଆସନ୍ତା 15 ତାରିଖରୁ ମୌସୁମୀ ଜନିତ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 18, 19, 20 ଏହି 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 18 ତାରିଖ ବେଳକୁ ମୟୂରଭଞ୍ଜ, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗକୁ ଖବର ଦେଖନ୍ତୁ, ଲିଜ୍ ଜମିର କମିଲା କନଭେନସନ ଫି, ଏଣିକି ଜମିର ବେଞ୍ଚମାର୍କ ମୂଲ୍ୟର ଦେବେ ମାତ୍ର 3%। ଲିଜ୍ ଜମିକୁ ଫ୍ରି ହୋଲ୍ଡ କରିବାକୁ କମିଲା କନଭେନସନ ଫି। ଏଣିକି ଜମିର ବେଞ୍ଚମାର୍କ ମୂଲ୍ୟର 3% ଦେବାକୁ ପଡ଼ିବ। ପୂର୍ବରୁ 10% କନଭେନସନ ଫି ଦେବାକୁ ପଡୁଥିଲା। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତା ସହିତ ଦେଖନ୍ତୁ, ରାଜ୍ୟରେ 3878 କୋଟିର ପୁଞ୍ଜିନିବେଶକୁ ମଞ୍ଜୁରୀ। ରାଜ୍ୟରେ 3878.86 କୋଟିର ପୁଞ୍ଜିନିବେଶକୁ ମଞ୍ଜୁରୀ। 11ଟି ଜିଲ୍ଲାରେ 17ଟି ପ୍ରକଳ୍ପକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ପ୍ଲାଷ୍ଟିକ, ଟେକ୍ସଟାଇଲ, ପର୍ଯ୍ୟଟନ କ୍ଷେତ୍ରରେ ହେବ ପୁଞ୍ଜିନିବେଶ। ଏହାଦ୍ୱାରା 10,584 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଲନ୍ତୁ, ଖବର ଅଛି, ଯାଜପୁରରେ ଝାଡ଼ାବାନ୍ତି ଆତଙ୍କ, ସରକାରୀ କର୍ମଚାରୀଙ୍କ ରଜ ଛୁଟି ବାତିଲ। ଯାଜପୁରରେ ଝାଡ଼ାବାନ୍ତି ଆତଙ୍କ, ଏନେଇ ଯାଜପୁର ଜିଲ୍ଲାରେ ଛୁଟି ବାତିଲ କରାଯାଇଛି। ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଆଜିଠୁ 16 ତାରିଖ ଯାଏଁ ଛୁଟି ବାତିଲ ହୋଇଛି। ଝାଡ଼ାବାନ୍ତି ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଦିଆଯାଇଥିବା ଛୁଟି ମଧ୍ୟ ବାତିଲ ହୋଇଛି। ସମସ୍ତ ସରକାରୀ ଅଫିସ ଖୋଲା ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏକ ଭୋଜିରେ ବ୍ୟବହାର ପାଣି ପାଇଁ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। ପ୍ରାରମ୍ଭିକ ଅନୁସନ୍ଧାନରୁ ଏହା ଜଣାପଡ଼ିଛି। ନମୁନା ଟେଷ୍ଟ ପାଇଁ ଲ୍ୟାବକୁ ପଠାଯାଇଛି। ପ୍ରାରମ୍ଭିକ ରିପୋର୍ଟ ବିଭାଗୀୟ ସଚିବଙ୍କୁ ପ୍ରଦାନ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର, କମ୍ ଦରରେ ମିଳିବ ଅଟା, ଚିନି, ଲୁଣ। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରିହାତି ଦରରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ସବସିଡି ଦରରେ ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମିଳିବ। କମ୍ ଦାମରେ ଏସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମିଳିବା କାରଣରୁ ସାଧାରଣ ଖାଉଟି ଲାଭବାନ ହେବ ବୋଲି ମନ୍ତ୍ରୀ ଆଶା ରଖିଥିବା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ପୋଷଣ କେନ୍ଦ୍ର ଖୋଲାଯିବ। ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି ସୁବିଧା ଉପଲବ୍ଧ କରାଯିବା ନେଇ କହିଛନ୍ତି ମନ୍ତ୍ରୀ। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଯୋଗ୍ୟତା ମାପଦଣ୍ଡ କଣ ରହିବ, ସେ ନେଇ ବିଭାଗ ଗାଇଡଲାଇନ ପ୍ରସ୍ତୁତ କରିଛି। ବର୍ତ୍ତମାନ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଜନପୋଷଣ କେନ୍ଦ୍ର ହେଲେ ପ୍ରାୟ 50 ଲକ୍ଷ ଅଧିକ ହିତାଧିକାରୀ ସାମିଲ ହୋଇପାରନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ଖବର ଅଛି, ପୁରୀ ରେଳ ଷ୍ଟେସନରେ ମକଡ୍ରିଲ। ପୁରୀ ରେଳ ଷ୍ଟେସନରେ ମକଡ୍ରିଲ। ରଥଯାତ୍ରାରେ ଲକ୍ଷାଧିକ ଭକ୍ତ ଯାତ୍ରୀ ପୁରୀ ଆସିବାକୁ ଥିବାରୁ ଯଦି ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ଏହାକୁ କିଭଳି ମୁକାବିଲା କରିହେବ, ସେ ନେଇ ଓଡ଼ିଶା ପୋଲିସ ଓ ରେଲୱେ ସୁରକ୍ଷା ବାହିନୀ ଏହି ମକଡ୍ରିଲ କରିଛନ୍ତି। ଓଡ଼ିଶା ପୋଲିସର ତିନି ଜଣ କର୍ମଚାରୀ ଆତଙ୍କବାଦୀ ସାଜି ପୁରୀ ରେଳ ଷ୍ଟେସନରେ ରେଲୱେ ସୁରକ୍ଷା ବାହିନୀକୁ ଆକ୍ରମଣ କରି ଷ୍ଟେସନରେ ପ୍ରବେଶ କରିଥିଲେ। ଏହାପରେ ଆତଙ୍କବାଦୀମାନେ 1 ନମ୍ବର ଓ 2 ନମ୍ବର ପ୍ଲାଟଫର୍ମରେ ଥିବା ଯାତ୍ରୀଙ୍କୁ ଗୁଳି କରିଥିଲେ। ପରେ 3 ନମ୍ବର ପ୍ଲାଟଫର୍ମରେ ଥିବା ତପସ୍ୱିନୀ ଏକ୍ସପ୍ରେସକୁ ହାଇଜାକ୍ କରିଥିଲେ। ରେଲୱେ ପୋଲିସ ଆସି ଆତଙ୍କବାଦୀଙ୍କୁ ଧରିବାକୁ ଚେଷ୍ଟା କରି ବିଫଳ ହେଲେ। ପରେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର କମାଣ୍ଡୋ।
ମାନେ ଲୋକଙ୍କୁ ଆତଙ୍କବାଦୀଙ୍କ କବଳରୁ ରକ୍ଷା କରିଥିଲେ। ସମସ୍ତ ତିନି ଆତଙ୍କବାଦୀଙ୍କୁ ନିହତ କରିଥିଲେ। ପରେ ଅଗ୍ନିଶମ ବାହିନୀ ଆସି ରେଲୱେ ଷ୍ଟେସନରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ଓଡ୍ରାଫ ଟିମ୍ ଆସି ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ମକଡ୍ରିଲ ଯୋଗୁଁ ଆତଙ୍କବାଦୀ ଆକ୍ରମଣ କିପରି ମୁକାବିଲା କରିହେବ, ସେ ନେଇ ପ୍ରସ୍ତୁତି ହୋଇଥିବା ଆରପିଏଫ୍ ଓ ଜିଆରପି ଅଧିକାରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ଖାଦ୍ୟ ସୁରକ୍ଷା କମିଟିର ବିଭିନ୍ନ ହୋଟେଲରେ ଚଢ଼ାଉ, ଖାଦ୍ୟର ମାନ ଯାଞ୍ଚ। ଯାଜପୁରରେ ଝାଡ଼ାବାନ୍ତି ରୋଗ ବ୍ୟାପୁଥିବାରୁ ଦୂଷିତ ଖାଦ୍ୟ ପାଣି ପାଇଁ ଏହି ରୋଗ ବ୍ୟାପୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯାହାକୁ ନେଇ ସ୍ୱାସ୍ଥ୍ୟ ସଚିବ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁରର ଖାଦ୍ୟ ସୁରକ୍ଷା କମିଟି ପକ୍ଷରୁ ଶୁକ୍ରବାର ଧର୍ମଶାଳା ଅଞ୍ଚଳର ବିଭିନ୍ନ ହୋଟେଲ ଓ ଢାବାରେ ଚଢ଼ାଉ କରାଯାଇ ଖାଦ୍ୟର ମାନ ଓ ପିଇବା ପାଣିର ନମୁନା ସଂଗ୍ରହ କରାଯାଇଛି। ଅନେକ ହୋଟେଲରେ ଥିବା ବାସି ଖାଦ୍ୟକୁ ନଷ୍ଟ ମଧ୍ୟ କରାଯାଇଥିଲା। ଝାଡ଼ାବାନ୍ତି ଆକ୍ରାନ୍ତ ଅଞ୍ଚଳରେ ଗୁରୁବାରଠୁ ଖାଦ୍ୟ ସୁରକ୍ଷା କମିଟି ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି ବୋଲି ଯାଜପୁର ଖାଦ୍ୟ ସୁରକ୍ଷା ଅଧିକାରୀ ରାଜେଶ କୁମାର ସାହୁ ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ, ଏଣିକି ମଧ୍ୟାହ୍ନ ଭୋଜନ ଖାଇ ମାନ ପରଖିବେ ଅଭିଭାବକ, ସ୍କୁଲରେ ରହିବ ମାନ ପରୀକ୍ଷା ରେଜିଷ୍ଟର। ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବ। ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନକୁ ନେଇ ସତର୍କ ହୋଇଛି ରାଜ୍ୟ ପିଏମ୍ ପୋଷଣ ୟୁନିଟ୍। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏଁ ପିଲାକୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏଣିକି ନିୟମିତ ଭାବେ ଅଭିଭାବକମାନେ ମଧ୍ୟାହ୍ନ ଭୋଜନ ଖାଇ ମାନ ପରଖିବେ। ଯେପରି ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଗୁଣବତ୍ତାରେ ହ୍ରାସ ନ ହୁଏ, ସେଥିଲାଗି ଧ୍ୟାନ ଦିଆଯିବ। ଏଥିସହ ରୋଷେଇ ସାମଗ୍ରୀର ଏକ୍ସପାରି ତାରିଖଠୁ ଆରମ୍ଭ କରି ଏହାର ମାନକୁ ମଧ୍ୟ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି ବୋଲି ସୂଚନା ମିଳିଛି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।